ଦେଇଥିଲି ମୁହିଁ, ନ ଧରିବି ସୁଦର୍ଶନ ଚକ୍ର, ନ ବସିବି ଗରୁଡ଼ ପୃଷ୍ଠରେ, ବିନା ଶକ୍ତି ସାହାଯ୍ୟରେ ବଧିବି ମୁଁ ବିଶ୍ରବା କୁମରେ। ସେଥିପାଇଁ କୋପ କରି ମୋରେ ରାବଣ ବକ୍ଷେ କରୁଛ ପରୀକ୍ଷା ଯେ ତୁମେ। କିନ୍ତୁ ଆସ ଶକ୍ତି, ବିଜେ କର ନିଜର ଆସନେ, କ୍ଷମା କର ତୁମ ସ୍ୱାମୀ ଅପରାଧ, ସହଧର୍ମିଣୀର ନାମ କର ଯେ ସାର୍ଥକ। ରାଜପୁତ୍ର, ତୃପ୍ତ ହେଲି ତୁମ ବାକ୍ୟେ ମୁହିଁ, ଦେଲି ଶକ୍ତି କର ନିୟୋଜିତ, ରାକ୍ଷସ ଶକ୍ତିର ହେଉ ସମୂଳେ ବିନାଶ। ମୁହିଁ ଜାୟା, ମୁହିଁ ମାତା, ମୁହିଁ ଭଗ୍ନୀ, ମୁହିଁ ସୁତା, ନ କର କି ସମର୍ଥନ ପ୍ରଭୁ, ତେଣୁ ବହୁ କଷ୍ଟ ଲଭିଲେ ଆପଣେ। ଏବେ ହୋଇ ପୂର୍ଣ୍ଣ କାମୀ, ଲୀଳା ତବ ହେଉ ପୂର୍ଣ୍ଣ, ଆହେ ପୂର୍ଣ୍ଣାନନ୍ଦ। ଚାହିଁ ଦେଖ ବିଂଶ ବାହୁ, ବ୍ରହ୍ମ ଶକ୍ତି ହୋଇଲା ଜାଗ୍ରତ, ନାହିଁ ଆଉ ବେଳ, ଏହି କ୍ଷଣି କେ ହୋଇବ ସାହା। ସମସ୍ତ ଋଷି ବ୍ରାହ୍ମଣ କୂଳକୁ ସାକ୍ଷୀ ରଖି ସନ୍ଧାନ କରୁଛି ଏହି ବ୍ରହ୍ମାଦତ୍ତ ବ୍ରହ୍ମ ଶକ୍ତି ନାରାଚକୁ। ଚାହିଁ ଦେଖ ଅଦୃଶ୍ୟରେ ରହି କୁଳାଧମ ରାବଣର ମୃତ୍ୟୁ ଚିତ୍ର। ଧନ୍ୟ ହେଲି ମୁହିଁ ହେ ସୀତାରାମ, ଏହି ଯୁଗଳ ରୂପ ଦର୍ଶନ କରି ନୟନ ମନ ସାର୍ଥକ କଲି। ଆସ ବ୍ରହ୍ମ, ଆସ ଶକ୍ତି, କର ମତେ ଆଲିଙ୍ଗନ, ଆଉ କିଛି ଲୋଡ଼ା ନାହିଁ ମୋର। ଯୋଗୀ ଋଷି ମାନେ ତପ କରି ଯାହା ପାଇପାରି ନାହାନ୍ତି, ମୁଁ ସେହି ଯୁଗଳ ରୂପ ଦର୍ଶନ କରି ନୟନ ମନ ସାର୍ଥକ କଲି। ଖେଳ ମୋର ଶେଷ ହେଲା ଏବେ। ହେ ନାରାୟଣ, ଏହି ଥର ବକ୍ଷେ ମୋର ପେଶ ବ୍ରହ୍ମଶର, ମୁଖେ ଭଜି ରାମ ନାମ, ସେ କାଳ ରୂପୀ ଏହି ବେଳେ କର ଆଲିଙ୍ଗନ।